ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆପଣମାନେ କମେଣ୍ଟ କରିକି ଜଣାଇଥିଲେ ଯେ ଆମେ ଯେଉଁ ରୁଟକା ଛତୁ ପାଇଁ ଯାଇଥିଲୁ ଜଙ୍ଗଲ, ତ ସେଇ ଭିଡ଼ିଓରେ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ରୁଟକା ଛତୁ କେମିତି ଟେଷ୍ଟ ଲାଗୁଛି, ତ ସେଇଟା କହିବା ପାଇଁ। ତ ଆମେ ଭାବିଲୁ ଆପଣଙ୍କ ସହିତ ୟାର ରେସିପି ସେୟାର କରିବୁ ନିହାତି ଭାବରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରୁଟକା ଛତୁର ପ୍ରୋସେସିଂ କେମିତି, ସେ ତାକୁ ତ ଜଙ୍ଗଲରୁ ଆଣିଲେ, ତାପରେ ତାକୁ କେମିତି କଲା ପରେ ତାକୁ ଖାଇ। ତ ଆପଣମାନେ ଦେଖିପାରୁଥିବେ ନାନୀ ଏଠି, ଏଟା ହେଉଛି ଦେଖନ୍ତୁ ରୁଟକା ଛତୁ। ଦେଖନ୍ତୁ, ଆମେ ତ ସେଦିନ ଏତିକି କଲେକ୍ସନ୍ କରିକି ଆଣିପାରିଲୁନି, କ'ଣ କରିବା, ସେଦିନ ମିଳିଲାନି। ହେଉଛି ରୁଟକା ଛତୁ, ଦେଖିପାରୁଥିବେ ନାନୀ ଏଠି ତାକୁ ଘଷୁଛି। ଇଏ କ'ଣ କରୁଛି ମୁଁ କହୁଛି। ଆମେ ରୁଟକା ଛତୁଟାକୁ ପୁରା ଘଣ୍ଟେ ପାଣିରେ ବତୁରେଇ ଦେଇଥିଲୁ। ଯଦି ପାଣିରେ ନ ବତୁରେଇବା ମାଛ, ଯେଉଁ ରୁଟକା ଛତୁଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ୟା ଚାରିପଟେ ଯେଉଁ କାଦ ଲାଗିଛି, ଏଇଗୁଡ଼ା ଛାଡ଼ିବନି। ତ ଏଗୁଡ଼ା ନ ଛାଡ଼ିଲେ ଖାଇଲା ବେଳକୁ ପୁରା ମାଟି ମାଟି ଲାଗିବ। ତାପରେ ଏମିତି ଆପଣ ବସ୍ତାରେ ବି କରିପାରିବେ। ଯେହେତୁ ଆମ ପାଖରେ ଏଇଟା ଗୋଟେ କୁଲା ଥିଲା, ତ ଆମେ କୁଲାରେ ଘଷି ଦେଉଛୁ। ଘଷିଲା ମାନେ ଦେଖାଉଛି କେମିତି ଛାଡ଼ୁଛି। ଦେଖନ୍ତୁ ନାନୀ କେମିତି ଘଷୁଛି। ଏମିତି ଘଷିଦେଲେ ତା ଉପରେ ଯେଉଁ ମାଟି ଲାଗିଥାଏ, ସେଇ ମାଟି ଅଂଶଟା ପୁରା ପଳାଏ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ବାହାରେ। ତାପରେ ସେଟା ଖାଇହେବ। ଆପଣଙ୍କୁ ଏଠି ନା ଗୋଟେ ଆପଣଙ୍କୁ ଦେଖାଉଛୁ ଘଷିକି, ଦେଖନ୍ତୁ କେମିତି ହେଲା। ଏଇଟା ହେଉଛି ଘଷା ହେଇନି, ସେଥିପାଇଁ ଏମିତି ଦେଖାହେଉଛି। ଏଇଟା ଦେଖନ୍ତୁ, ଏଇଟା ଘଷା ହେଇଛି, ସେଇଥିପାଇଁ ଏଇଟା ଏମିତି ଦେଖାହେଉଛି। ତ ଏଇଠି ଆମେ ରୁଟକାକୁ ଦେଖନ୍ତୁ ଏମିତି ଛୋଟ ଛୋଟ କି କାଟି ନେଇଛୁ। ଏପରିକା କାଟି ନେବେ ରୁଟକାକୁ। ତ ଏଠି ଆମେ ଯେଉଁ ଛତୁଟାକୁ କାଟିକି ରଖିଥିଲେ, ତାକୁ ଅଳ୍ପ ପାଣି ଦେଇକି ଟିକେ ସିଝେଇ ଦେବା। ୟାକୁ ଏବେ ଡଙ୍କେଇ ଦେବା। ତ ଏଠି ଆମର ରୁଟକା ହେଇଯାଇଛି। ତ ୟାକୁ ଗୋଟେ ଜାଗାରେ କାଢ଼ିଦେବା। ଏଠି ଏବେ ଛତୁଟା କାଢ଼ି ଦେଇଥିଲୁ ଆମେ ଏଇଠିକି। ତ ୟା ପରେ ୟାକୁ ଭାଜିବା। ତ ଅଳ୍ପ ହାଲକା ତେଲ ଦେବା। ତ ହାଲକା ତେଲରେ ଭାଜିବେ, କାରଣ ୟାକୁ ପରେ ତରକାରୀ ବି କରାଯିବ। ତ ହାଲକା ତେଲରେ ଭାଜିବେ। ଭାଜି ହେଲା ପରେ ଆମେ ୟାକୁ ଏଠି କାଢ଼ି ନେଇଛୁ। ତାପରେ ଏଠି ଆଳୁ ଟିକେ ସେଇ କଢ଼େଇରେ କିଛି ସିଝା ଆଳୁ ଦୁଇଟାକୁ ଏଠି ଟିକେ ସ୍ଲାଇଡ଼ ବ୍ରାଉନ୍ ହେବା ପାଇଁ ଭାଜି ଦେଉଛୁ। ଏବେ ଛତୁ ପାଇଁ ମସଲା ରେଡ଼ି କରିବା। ଆକ୍ଚୁଆଲି ଛତୁରେ ନା ମସଲା ଅଳ୍ପ ଦେଲେ ବି ଚଳିବ, ମାନେ ରସୁଣ ଅଦା ବଟା ଯେଉଁ ପେଷ୍ଟ, ସେଟା ଅଳ୍ପ ଦେଲେ ଚଳିବ, କିନ୍ତୁ ପିଆଜ ଅଂଶ ଟିକେ ଅଧିକ ଦେବେ। କ'ଣ ପାଇଁ ନା ପିଆଜ ଟିକେ ଅଧିକ ଦେଲେ ଛତୁଟା ଟିକେ ମିଠା ଲାଗେ, ଭଲ ଲାଗେ। ଆଉ ଛତୁରେ ତେଲ ବହୁତ କମ୍ ଦେବା।
କମ୍ ଦେବା, ଭଜା ହେଇଛି ନା, ଭଜା ବି ହେଇଛି, ସେଥିପାଇଁ ଅଳ୍ପ ତେଲ ଦେଲେ ବି ଚଳିବ। ଖାଲି ବାସ୍ ପିଆଜଟା ଭାଜି ହେବା ପାଇଁ ତେଲ ହେଲେ ଯଥେଷ୍ଟ।
ତ ଏଠି ଆମେ ମସଲା 2 ଚାମଚ ନେଇଛୁ।
ଆଉ ଏଠି ଅଲଗା କୌଣସି ଗୁଣ୍ଡ ମସଲା ୟୁଜ୍ କରିବାନି, କ'ଣ ପାଇଁ ନା ଛତୁଟା ଏମିତି ନର୍ମାଲି ମସଲାରେ ବି ବେଶୀ ଭଲ ଲାଗିବ।
ଜଷ୍ଟ କେବଳ ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେବା, ଆଉ କିଛି ନାହିଁ।
ଅଳ୍ପ ତେଲ ଦେବା, କାହିଁକିନା ମୁଁ ସିଝେଇ ଦେବା ଟାଇମ୍ରେ ଲୁଣ ଦେଇଦେଇଥିଲି। ମସଲା ପାଇଁ।
ଦେବେନି, ହାଲକା ଏମିତି ଇଏରେ ବରଂ ବେଶୀ ଚଲେଇ, ବେଶୀ ଟାଇମ୍ ଚଲେଇ ଦେବେ, କିନ୍ତୁ ବେଶୀ ପାଣି ଦେବେନି। ଏମିତି ଭାଜି ହେଇକି ମସଲା ସହିତ ଯେତେ ହେବ ସେତେ ଭଲ ଲାଗିବ।
ତ ଏଠି ଆମର ରୁଟକା ଛତୁ ପୁରା ପ୍ରିପେୟାର। ତ ୟାକୁ ଏବେ ଗୋଟେ ବାଉଲକୁ କାଢ଼ିଦେବା। ଖାଲି ତା କେତେ ସୁନ୍ଦର ଦେଖାଯାଉଛି, ଖାଲି ଟିକେ ଦେଖନ୍ତୁ। ବା, ଆମର ଆଳୁ ରୁଟକା ତରକାରୀ ପୁରା ରେଡ଼ି। ତ ଫ୍ରେଣ୍ଡ, ଆଜିର ସ୍ପେଶିଆଲ ରୁଟକା ତରକାରୀ ରେସିପି ଆପଣମାନେ ତ ଦେଖିଲେ।
ରେସିପି କେମିତି ଲାଗିଲା ତ କମେଣ୍ଟ କରି ନିହାତି ଜଣାଇବେ, ଆଉ ଘରେ ନିହାତି ଥରେ ଟ୍ରାଏ କରିବେ ଆମ ପ୍ରୋସେସରେ।
ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ ଘରେ ବି ଆମର ରୁଟକା ତରକାରୀ ସମସ୍ତଙ୍କର ବହୁତ ପସନ୍ଦ। ତ
ୟାକୁ ଛାଡ଼ିକି ସମସ୍ତଙ୍କର ପସନ୍ଦ। ଇଏ ଟୋଟାଲି ଛୁଏଁ ହିଁ ନାହିଁ, ମାନେ କ'ଣ ପାଇଁ ମୁଁ ଜାଣିନି। ଅଲଗା ଛତୁ ଖାଏ, କିନ୍ତୁ ଛତୁ ତ ଏତେ ପ୍ରିୟ ନାହିଁ, ତଥାପି ବି ଅଲଗା ଛତୁ ଖାଏ, କିନ୍ତୁ ରୁଟକା ଟୋଟାଲି ଛୁଏଁ ବି ନାହିଁ ଇଏ।
ମାନେ କ'ଣ କି, ମାନେ ତା ସ୍ମେଲଟା, ମାନେ ଜଣକୁ ଜଣକୁ ଥାଏ ନା, ଗୋଟେ ଗୋଟେ ଜିନିଷର ସ୍ମେଲଟା ଟିକେ ଭଲ ଲାଗେନି। ସେପରିକା ମୋତେ ବି ଟିକେ ତାର ଯୋଉ ସ୍ମେଲଟା ଟିକେ ମୋତେ ଭଲ ଲାଗେନି।
ଗୋଟେ ବି ଛୁଇଁବନି ତରକାରୀ ହେଇଥିଲେ।
ତ ଆପଣମାନେ କମେଣ୍ଟ କରିକି ଆମକୁ ବହୁତ ଥର ପଚାରିଲେଣି ଯେ ଆମ ଘର କୋଉଠି।
କିନ୍ତୁ ଆମେ ରିପ୍ଲାଏ ଦେଇପାରୁନଥିଲୁ ଏଇଥିପାଇଁ, କାରଣ ଆମର ଗୋଟେ ସିଷ୍ଟମରେ କ'ଣ ପ୍ରୋବ୍ଲେମ ହେଇଥିଲା, ଯୋଉଟାକି
କମେଣ୍ଟ ଆପଣମାନେ କରୁଥିଲେ, ତ ଆମେ ସେଟା ଜାଣିପାରୁନଥିଲେ ଯେ କମେଣ୍ଟ ଆସୁଛି ବୋଲି ଏଇ ଭିଡ଼ିଓରେ। ତାପରେ ଟିକେ ଆମର ଜଣେ ରିଲେଟିଭ ସିଏ କମେଣ୍ଟ କରିଥିଲେ। ତ ସିଏ କମେଣ୍ଟ କଲେ, ତାପରେ ସିଏ କହିଲେ କମେଣ୍ଟର କିଛି ରିପ୍ଲାଏ ଦଉନ। ତ ଆମେ କହିଲୁ କମେଣ୍ଟ, ତ ଆମେ ଏମିତି ଯାଇକି ଚେକ୍ କଲା ପରେ ଟିକେ ପ୍ରୋବ୍ଲେମ୍ ଥିଲା। ପୁଣି ତା ସଲ୍ୟୁସନ୍ ପରେ କମେଣ୍ଟ ସବୁ ଏବେ ଆମେ ଦେଖିପାରୁଛୁ, ତ ସବୁ କମେଣ୍ଟ ଶୋ କରୁଛି। ନୂଆ ନୂଆ ନା, ତ ଗୋଟେ ଗୋଟେ ଷ୍ଟେପ୍ ଶିଖୁଛୁ କହିଲେ ଚଳେ। ତ ଆପଣମାନେ ବହୁତ ଥର ପଚାରିଥିଲେ ଯେ ଆମ ଘର କେଉଁଠି, ତ କେଉଁ ଡିଷ୍ଟ୍ରିକ୍ଟରେ।
ଡିଷ୍ଟ୍ରିକ୍ଟର
ତ ଆମ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ, ଆମ ବ୍ଲକ ହେଉଛି ବାଂଶପାଳ ବ୍ଲକର ତର୍ମାକାନ୍ତ ଭିଲେଜ ଆମର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ କମେଣ୍ଟ କରିଥିବାରୁ।
କମେଣ୍ଟ ବି ଦଉଛନ୍ତି।
ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି ଆପଣଙ୍କୁ, ତ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।